ଏ କଳିଯୁଗର ଉଦ୍ଧାର ପନ୍ଥା ହରିନାମ ସଂକୀର୍ତ୍ତନ। ବାବୁ, ଏ ସନାତନ ଧର୍ମର, ଏ ସନାତନ ଧର୍ମର ପ୍ରଚାର ଆଉ ପ୍ରସାର କ୍ଷେତ୍ରରେ ନାମ ସଂକୀର୍ତ୍ତନ ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ନାଇଁ?
ହଁ।
ନା, ନାମ ସଂକୀର୍ତ୍ତନ ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ।
ଆଚ୍ଛା।
ସନାତନ ଧର୍ମର।
ଆଚ୍ଛା ଆଚ୍ଛା।
ଆମେ ସଂକୀର୍ତ୍ତନରୁ ଶିଖୁଛେ କଣ?
କଣ?
ମାଲୋ, ସଂକୀର୍ତ୍ତନରୁ ଆମେ ଶିଖୁଛେ କଣ? ସଂସ୍କୃତି ଆଉ ସଂସ୍କାର।
ଆଚ୍ଛା ଆଚ୍ଛା।
ସଂସ୍କୃତି କଣ?
କଣ?
ଭାଇ, ସଂସ୍କୃତି କଣ? ନା, ସଂସ୍କୃତି ହେଲା ଆମ ପୁରାଣ ପୋଥି ଆଉ ଆମ ପୂଜା ଅର୍ଚ୍ଚନା।
ଆଚ୍ଛା ଆଚ୍ଛା।
ନା, ଯୋଉ ପୁରାଣ ପୋଥିରୁ ଆମେ ଆମ ସଂସ୍କାର ଶିଖୁଛେ, ଆମ ଚାଲିଚଳଣି, ଆମ ପୋଷାକ ପରିଧାନ ଆଉ ଆମ ପୂଜା ଇତ୍ୟାଦି। ଇଏ ଗଲା ସଂସ୍କୃତି। ତାହେଲେ ସଂସ୍କାର ହେଲା କଣ?
କଣ?
ନା ବାପାରେ, ସଂସ୍କାର ହେଲେ ଆମ ପିତା ମାତା ଆଉ ଗୁରୁଜନ।
ଆଚ୍ଛା ଆଚ୍ଛା।
ଏ ସଂସାର ମଧ୍ୟରେ ଚଳିବା ପାଇଁ ଆମକୁ ସଂସ୍କାର ଶିଖାଇଲେ।
ଏ ଆହା।
ତାପରେ ଯେଉଁ ନାମକୁ ଆମେ ଭଜନ, ଅର୍ଚ୍ଚନ, ବନ୍ଦନ, ସ୍ମରଣ, ଚିନ୍ତନ, କୀର୍ତ୍ତନ କଲେ ସତ୍ୟ ପଥର ପଥିକ ହେବା, ସେଇ ନାମଟି ହେଉଛି ବଡ।
ହଁ। ହଁ ହଁ। ହଁ। ଆଚ୍ଛା।
କାହିଁକି?
କାହିଁକି?
ନା, ନାମଟି ଅଟଇ, ଆଉ ନାମଟି ଅଟଇ ଶ୍ରେଷ୍ଠ ଯେ ସିନା ଏ କଳିକାଳେ ନାମ ବିନୁ ନାହିଁ ଆର ଗତି ଏ ଭୂମଣ୍ଡଳେ।
ଏ ଭୂମଣ୍ଡଳରେ ମାନସ ଭଲା, ଏ ଭୂମଣ୍ଡଳେ, ଏ ଭୂମଣ୍ଡଳରେ ମାନସ ଭଲା, ଏ ଭୂମଣ୍ଡଳେ।
ଆରମ୍ଭ ନାମରେ ଶେଷ ଏ ପଞ୍ଚଭୂତ ନାମ ବ୍ରହ୍ମ ଶ୍ରେଷ୍ଠ ଅଟଇ ସେବେ ଆଦି ସମ୍ଭୂତ।
ଆଦି ସବୃତରେ ମାନସ ଭଲା, ଆଦି ସବୃତ, ଆଦି ସବୃତରେ ମାନସ ଭଲା, ଆଦି ସବୃତ। ନାମ ବ୍ରହ୍ମର ରେ ମାନସ ଭଲା, ନାମ ବ୍ରହ୍ମର, ନାମ ବ୍ରହ୍ମର ରେ ମାନସ ଭଲା, ନାମ ବ୍ରହ୍ମର।
ବାବାରେ, ନାମଟି ହେଉଛି ଏ କଳିଯୁଗରେ ଶ୍ରେଷ୍ଠ।
ହଁ। ଆଚ୍ଛା ଆଚ୍ଛା।
ପାଇଁ ଲିଙ୍ଗିପୁରର ସାନ ବଡ ଭାଇମାନେ ଆଜି ଯୋଗାଇ ଦେଇଛନ୍ତି ଏ କଳିଯୁଗର ଉଦ୍ଧାର ପନ୍ଥା ହରିନାମ ସଂକୀର୍ତ୍ତନ।
ଆଚ୍ଛା।
ଏ ତିନି ଲୋକରେ ଯେତେ ନାମ ଅଛି, ସବୁ ସେଇ ଗୋଟିଏ ନାମରେ ନାମିତ।
କେତେ ନାମ? ଆଚ୍ଛା ଆଚ୍ଛା। ହଁ ହଁ।
ତା ନାଁ ଡାକ ସେଇ ପ୍ରଭୁଙ୍କର ନାମ ହେଇଥିବ।
ଆଚ୍ଛା।
ହେଉ, ଜଗା ହେଉ, ମୋହନ ହେଉ, ବଳିଆ ହେଉ କି ରାଧା ମାଧବ ହେଉ କି ସୁଭଦ୍ରା ହେଉ, ହେଲା?
ଆଚ୍ଛା।
ସେଇ ଗୋଟିଏ ନାମରେ ନାମିତ। ତେବେ ଯେଉଁ ନାମକୁ ଭଜନ, ଅର୍ଚ୍ଚନ, ବନ୍ଦନ, ସ୍ମରଣ, ଚିନ୍ତନ କରେ ଏ ଜୀବ ସତ୍ୟ ପଥର ପଥିକ ହେଇଥାଏ। ତେବେ ସେ ନାମକୁ ନେଇ ବ୍ରଜପୁରବାସୀ ମାନେ ଭଜନ କରୁଥିଲେ କିପରି?
କିପରି?
ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଲୋ, ଯୋଉ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କେତେଟା ନାଁ ହେଲା? ତିନିଟା ହେଲା। ହେଲା ନାଇଁ? ଯୋଉ ଗୋବିନ୍ଦ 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 ନାମର ପଦରୁ, ପଦ ମାନେ କଣ? ପାଦ ନୁହେଁ, ପଦ ମାନେ ଶବ୍ଦ। ଯେଉଁ ଗୋବିନ୍ଦ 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 ନାମର ପଦରୁ ସୁଧା ନାମକ ମକରନ୍ଦ ନିର୍ଗତ ହେଉଥିଲା।
ଆଚ୍ଛା ଆଚ୍ଛା।
ବ୍ରଜପୁରବାସୀମାନେ ପାନ କରି ତା ଭୋଜନ କରି କରୁଥିଲେ କଣ?
ହଁ ହଁ କଣ କରୁଥିଲେ?
କୃତାର୍ଥ ମଣୁଥିଲେ।
ଆଚ୍ଛା ଆଚ୍ଛା, କଣ?
ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ, ମଧୁ ଗଳୁଛି ମକରନ୍ଦ।
ସେ
ହେନେ କରିଲେ ବ୍ରଜ ନାରୀ, ହେନେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀ।
ମନ ମୋର ନିରନ୍ତରେ, ମନ ମୋର ନିରନ୍ତରେ।
ମନ ମନ୍ଦିର।
କୃଷ୍ଣ ବୋଲି ଜୀବ ଯାଅ, କୃଷ୍ଣ ବୋଲି ଜୀବ ଯାଅ। ମତେ ଉଦ୍ଧାର ଏ ମାଧବ, ମତେ ଉଦ୍ଧାର ଏ ମାଧବ।
ବାବାରେ, ଯେଉଁ ଗୋବିନ୍ଦ ନାମକୁ ଭଜନ କରି ବ୍ରଜବାସୀମାନେ ନିଜର ଜୀବନକୁ କୃତାର୍ଥ ମଣୁଥିଲେ।
ହଁ ହଁ। ହଁ। ଆଚ୍ଛା।
ସେହି ଗୋବିନ୍ଦ ନାମକୁ ଦିନେ ସତ୍ୟ ଯୁଗରେ କିପରି ଭଜନ କରୁଥିଲେ?
କିପରି କିପରି?
ନାରାୟଣ ପରାଦେବା ନାରାୟଣ ପରାକ୍ଷରା।
ଆ
ନାରାୟଣ ପରାଙ୍ଗତି ନାରାୟଣ ପରାମୂର୍ତ୍ତି।
ଏ ଆ
ଶୁଣେ।
ହଁ।
ଏ ହେଉଛି ସେଇ ଅନାଦି ପୁରୁଷଙ୍କର ସତ୍ୟ ଯୁଗରେ ତାରକ ବ୍ରହ୍ମ ରୂପୀ ନାମ।
ଆଚ୍ଛା।
ଯେଉଁ ନାମକୁ ଭଜନ କରି ଯୁଗବାସୀମାନେ ସତ୍ୟର ପଥିକ ହେଉଥିଲେ।
ହଁ। ଆଚ୍ଛା ଆଚ୍ଛା।
କଥାରେ ଅଛି, ସତ୍ୟ ଯୁଗରେ ବାଘ ହରିଣ ଗୋଟିଏ ତୁଠରେ ପାଣି ପିଅନ୍ତି।
ହଁ। ଆଚ୍ଛା ଆଚ୍ଛା, କାହିଁକି?
ଥିଲା, ସମସ୍ତେ ସତ୍ୟର ପଥିକ ହେଉଥିଲେ।
ଆଚ୍ଛା।
ଆସିଲା କଣ?
କଣ? ହଁ।
ଏହି ତୃତୀୟ ଯୁଗରେ ସେହି କାଣ୍ଡ କୋଦଣ୍ଡଧାରୀ ରଘୁରାଜ ରଘୁବୀର ରାଘବେନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପଦାରବିନ୍ଦକୁ ଧ୍ୟାନ କରି ଭକ୍ତମାନେ ନାମକୁ କିପରି ଭଜନ କରୁଥିଲେ?
ହଁ। ହଁ। କିପରି?
କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠ
ଆ
ରାମ ନାରାୟଣ
ନା। ଆ ହଁ।
ଏ ହେଉଛି ସେହି କାଣ୍ଡ କୋଦଣ୍ଡଧାରୀ ରଘୁରାଜ ରଘୁବୀର ରାଘବେନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯୁଗର ତାରକ ବ୍ରହ୍ମ ରୂପୀ ନାମ।
ହଁ। ଆଚ୍ଛା।
ଯେଉଁ ନାମକୁ ଭଜନ କରି ତୃତୀୟ ଯୁଗବାସୀମାନେ ସତ୍ୟ, ଧର୍ମ, ନ୍ୟାୟର ପଥିକ ହେଉଥିଲେ।
ଆଚ୍ଛା ଆଚ୍ଛା।
ସତ୍ୟ ଗଲା, ତୃତୀୟ ଗଲା, ଆସିଲା କଣ? ଦ୍ୱାପର ଯୁଗ। ତେବେ ଏହି ଦ୍ୱାପର ଯୁଗରେ ଭଗବାନଙ୍କ ନାମକୁ ଭକ୍ତମାନେ କିପରି ଭାବରେ ଭଜନ କରୁଛନ୍ତି?
କିପରି କିପରି?
ନା ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂଗ୍ରାମ ଜୟ ରାମ ଜୟ ଜୟ ରାମ। ଜଗେଶ
ସେଠି ନନ୍ଦନନ୍ଦନ ଗୋପନନ୍ଦନ ଶ୍ରୀକୃଷ୍ଣଙ୍କର ତାରକ ବ୍ରହ୍ମ ରୂପେ ନାମ।
ଆଚ୍ଛା ଆଚ୍ଛା।
ଭୋଜନ କରି ବ୍ରଜବାସୀମାନେ ପ୍ରେମ, ଭକ୍ତି, ଭାବ, ସ୍ନେହର ପ୍ରତୀକ ହେଉଥିଲେ।
ଆଚ୍ଛା।
ଚାରିଆଡ଼େ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ବି ଗଲା, ଆସିଲା କଣ?
କଳି।
ଯୁଗ ଆସିଲା। ତେବେ ଏଇ କଳି ଯୁଗରେ କଳିହନ୍ତା ମଣିଷମାନେ ନାମକୁ କିପରି ଭାବରେ ଭଜନ କରୁଛନ୍ତି?
କିପରି କିପରି କିପରି?
କୃଷ୍ଣ ନାମ ସୁମଧୁର, ମୁଖେ ବୋଲ କହି। ଏ ରାମ ନାମ ସୁମଧୁର, ମୁଖେ ବୋଲ କହି। ଶୁଣେ, ଏ ରାମ କୃଷ୍ଣ ମାତା ପିତା, ବନ୍ଧୁ ସଖା ଭାଇ। ଆଉ ଏ ରାମ କୃଷ୍ଣ ମାତା ପିତା, ବନ୍ଧୁ ସଖା ଭାଇ।
ରାମ କୃଷ୍ଣ ନାମ ସୁମଧୁର, ମୁଖେ ବୋଲ କହି।
ରାମ ନାମ ସୁମଧୁର, ମୁଖେ ବୋଲ କହି।
ରାମ ନାମ ସୁମଧୁର, ମୁଖେ ବୋଲ କହି।
ରାମ କୃଷ୍ଣ ମାତା ପିତା, ବନ୍ଧୁ ସଖା ଭାଇ।
ରାମ କୃଷ୍ଣ ମାତା ପିତା, ବନ୍ଧୁ ସଖା ଭାଇ।
କୃଷ୍ଣ ବୋଲି
କୃଷ୍ଣ କୃଷ୍ଣ ବୋଲେ ଛାଡ଼ରେ ରଡ଼ି। ରାମ ରାମ ବୋଲେ ଛାଡ଼ରେ ରଡ଼ି। ସଂସାର ହୋଇବ ଯେବେ ରେ ପାରି, ରାମ କୃଷ୍ଣ ବୋଲେ ଛାଡ଼ରେ ରଡ଼ି। ଶ୍ରୀ ମହାମନ୍ତ୍ରକୁ ତୁଣ୍ଡରେ ଧରି, ରାମ କୃଷ୍ଣ ବୋଲେ ଛାଡ଼ରେ ରଡ଼ି। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।